ଦୁର୍ଗା ପୂଜା ହେଉଛି। ବହୁତ ବର୍ଷ ଧରି ବଳଦ ନାଚ ବି ହେଉଛି। ବହୁତ ପୁରାତନ ଯୁଗରୁ ବଳଦ ନାଚ ଏଠାରେ ରହୁଛି। ଏଠାରେ ସାଙ୍ଗମାନେ ଏବଂ ଘର ଲୋକ ଆସିଛୁ ବଳଦ ନାଚ ଦେଖିବା ପାଇଁ।
କିଏ କିଏ ସବୁ ଆସୁଛ ବଳଦ ନାଚ? କେତେବେଳଠୁ ଆସିଲେଣି ଆଉ କ'ଣ ସବୁ ବର୍ତ୍ତମାନ କରୁଛନ୍ତି?
3ଟା ପାଖରୁ ଆସିଲୁଣି ଏବଂ ବହୁତ ଦୋକାନ ବସିଛି, ଭଲ ଲାଗୁଛି ଏଠି ବୁଲାବୁଲି କରିବା ପାଇଁ।
ଏଠି କ'ଣ ଆଉ କୋଉଠି ଅନ୍ୟ ଆଡ଼େ କ'ଣ ବଳଦ ନାଚ ହୁଏନି?
ହଁ, ନା, ଅନ୍ୟ ଆଡ଼େ ଗୋଟେ ବଳଦ ନାଚ ନାହିଁ, ଏଇଟା ହେଉଛି।
କୃଷକମାନଙ୍କର ଚାଷର ଉନ୍ନତି ନିମନ୍ତେ ଯେଉଁ ଆଗାମୀ ଦିନରେ ଯେଉଁ ଫସଲ ଉନ୍ମୋଚନ ସେ କରିବ ତାର ବିଲରୁ କେମିତି ସୁନ୍ଦର ଏବଂ ସୁନ୍ଦର ଭାବରେ ସୁସ୍ଥ ଫସଲ କେମିତି ଉନ୍ମୋଚନ ସେ କରିବ ତା କ୍ଷେତରୁ, ସେଥିପାଇଁ ସେ ମାଆଙ୍କର ଶରଣ ପଶେ ଏବଂ ତାର ସାଥୀ ବଳଦକୁ ସାଥୀ କରି ଆଣେ ଏବଂ ଉଭୟ ଆସନ୍ତି, ଝୁମନ୍ତି, ନାଚନ୍ତି। ଯେମିତି କୃଷକଟିଏ ଆସେ ମାଆଙ୍କୁ ଦୁଃଖ ଜଣାଏ, ସେମିତି କୃଷକର ବନ୍ଧୁ ବଳଦ ମଧ୍ୟ ଏଠିକି ଆସେ ଏବଂ ସେ ବି ଆରାଧନା କରେ, ମୋତେ ପାଳୁଥିବା ମୋର ଯେଉଁ ମାନେ ମୋର କୃଷକ ବନ୍ଧୁ, ତାର ଚାଷ ଭଲ ହେଉ, ଯାହାଫଳରେ ମୋର ବର୍ଷ ସାରା ମୋତେ ଖାଦ୍ୟ ମିଳିବ, ମୁଁ ସୁନ୍ଦର ଭାବରେ ସୁସ୍ଥରେ ରହିବି ଏବଂ ସବୁକିଛି ହେବ। ମା ତାଙ୍କର ଆସି ପୂରଣ କରନ୍ତି, ତାଙ୍କର ମାନେ ବର ଯାଚି କରି ଦିଅନ୍ତି, ଯାହାଫଳରେ କି ଧାନ ବହୁତ ସୁନ୍ଦର ହୁଏ। ଆମର ଏତେ ରୋଗ ପୋକ ଭଲ ମନ୍ଦ ହୁଏ, ଆମ ଏଠି ରୋଗ ପୋକ ବିଶେଷ ଲାଗନ୍ତି ନାହିଁ। ଏବଂ ଆପଣ ବିଶ୍ୱାସ କରିବେନି, ଏହା ଆମ ଜିଲ୍ଲାର ପ୍ରସିଦ୍ଧ। 200 ବର୍ଷରୁ ଉର୍ଦ୍ଧ୍ୱ ଧରି କେତେ କାଳରୁ ଏ କାର୍ଯ୍ୟକ୍ରମ ହେଉଛି, ମାନେ ତାର କିଛି ଧାରଣା ନାହିଁ।